ନମସ୍କାର ରାୟଗଡ଼ା, RGTI.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆରମ୍ଭ ହେଲା କରୋନା ସଚେତନ ରଥ। ଜିଲ୍ଲା ସଂସ୍କୃତି ଓ ୟୁନିସେଫ୍ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଆରମ୍ଭ ହୋଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ରାୟଗଡ଼ା ଓ କୋଲନରା ବ୍ଲକର ସମସ୍ତ ପଞ୍ଚାୟତରେ ଲୋକଙ୍କୁ ନାଚ ଗୀତ ମାଧ୍ୟମରେ ସଚେତନ କରିବେ। ସେହିଭଳି ମହାରାଷ୍ଟ୍ର, ପଞ୍ଜାବ ଭଳି କରୋନା ଲହରୀ ବ୍ୟାପିଥିବା ରାଜ୍ୟରୁ ଆସୁଥିବା ଲୋକଙ୍କୁ ସତର୍କ ରହିବାକୁ ନିବେଦନ କରାଯିବ।
କ'ଣ ଉଦ୍ଦେଶ୍ୟ ରହିଛି ଆଉ କ'ଣ କାର୍ଯ୍ୟକର୍ତ୍ତା ସାର୍?
ଆଜି ୟୁନିସେଫ୍ ଆଉ ଆମର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆମେ ଗୋଟେ କରୋନା ସଚେତନତା ରଥ ଗୋଟେ ଆଜି ଆମେ ଆରମ୍ଭ କରୁଛୁ ଆମ ଜିଲ୍ଲା ମହକୁମାରୁ ଏବଂ ଏଇଟା ଦୁଇଟା ବ୍ଲକକୁ ଯିବ। ଦୁଇଟା ବ୍ଲକର ବିଭିନ୍ନ ପଞ୍ଚାୟତ, କୋଲନରା ଏବଂ ରାୟଗଡ଼ାର ପଞ୍ଚାୟତ ଭ୍ରମଣ କରି ସମସ୍ତଙ୍କ ଭିତରେ ଆମର ଯେଉଁ କୋଭିଡ଼ ସମ୍ବନ୍ଧୀୟ ଯେଉଁ ସଚେତନତା ସୃଷ୍ଟି କରିବା କଥା, ସେଥିରେ ସେ ଲାଗିବେ। ସମସ୍ତେ ଯେମିତି ସାମାଜିକ ଦୂରତା ମେଣ୍ଟେନ୍ କରିବେ, ହାତ ନିଜର ବାରମ୍ବାର ସାବୁନରେ ଧୋଇବେ ଏବଂ ତା ସହିତ ସବୁବେଳେ ମାସ୍କ ବ୍ୟବହାର କରିବେ, ଏହି ବାର୍ତ୍ତା ଆମେ ପୁରା ଜିଲ୍ଲାରେ ପ୍ରଚାର କରିବାକୁ ଚାହୁଁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇଟା ବ୍ଲକ ନେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପଞ୍ଚାୟତର, ବିଭିନ୍ନ ବ୍ଲକର ଅନ୍ୟ ପଞ୍ଚାୟତ ଗୁଡ଼ାରେ ମଧ୍ୟ ଆମେ ଏଭଳିଆ ସଚେତନତା ଆରମ୍ଭ କରିବୁ। ଏଥିରେ ଆମର କିଛି କଳାକାର ଅଛନ୍ତି, ଯେଉଁମାନେ ତାଙ୍କର ନୃତ୍ୟ ଗୀତ ମାଧ୍ୟମରେ ଏ ସଚେତନତା ସୃଷ୍ଟି କରିବେ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଉ ରାଜ୍ୟବ୍ୟାପୀ ମଧ୍ୟ ରାଜ୍ୟ ସରକାର ମଧ୍ୟ ଆଲୋଚନା କରିଛନ୍ତି ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ସହିତ। କ'ଣ ସାର୍ ଆଲୋଚନା ହେଇଥିଲା, କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯିବ ସାର୍ ଆଗକୁ?
ନାଇଁ, ଅଲରେଡ଼ି ଆଲୋଚନା ହେଇଛି। ଇଭେନ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଚାରିଆଡ଼େ ଆମେ ଯେତେ ବି ଜିଲ୍ଲା ଭିତରେ ଆମେ ଟେଷ୍ଟିଂ ନିଜର ବଢ଼େଇଛୁ। ତା ସହିତ ଏନଫୋର୍ସମେଣ୍ଟ ବି ଆମେ ଜୋରଦାର କରିଛୁ। ପ୍ରଥମେ ଆପଣ ଦେଖିଥିବେ ନିଜେ, ଲାଷ୍ଟ 4-5 ଦିନ ହେଲା ଆପଣ ଜୋରଦାର ଆମେ ଏନଫୋର୍ସମେଣ୍ଟ କରୁଛେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ତା ସହିତ ସମସ୍ତ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଜାରି ରହିଛି। ଏତଦ୍ ବ୍ୟତୀତ ଆମେ ସବୁ ଏଇ ସଚେତନତା ରଥ ଆଜି ଆରମ୍ଭ କରିଛେ ଏବଂ ଅନ୍ୟାନ୍ୟ ପଦକ୍ଷେପ ଯାହା ବି ଦରକାର, ଆବଶ୍ୟକ ପଦକ୍ଷେପ, ଯେମିତିକି ସଂକ୍ରମଣ ସଂଖ୍ୟା ଯେମିତି ନ ବଢ଼େ, ତା ପାଇଁ ଆମେ ଉପଯୁକ୍ତ ପଦକ୍ଷେପ ନେଉଛୁ।
ସାର୍, ନାଇଟ୍ କର୍ଫ୍ୟୁର କିଛି ବ୍ୟବସ୍ଥା ହେବ କି ସାର୍, ପଡ଼ୋଶୀ ଜିଲ୍ଲାରେ ଯେମିତି?
ସେମିତି ପରିସ୍ଥିତି ଯଦି ଉପୁଜେ, ତାହେଲେ ସେ କଥା ବିଚାର କରାଯିବ। ସେଥିପାଇଁ ଆମେ ଖୋଲା ଅଛୁ, କିନ୍ତୁ ଚେଷ୍ଟା କରିବା ସେଭଳିଆ ପରିସ୍ଥିତି ଉପୁଜି ନ ଉପୁଜୁ।
ସାର୍, ଏ ଯେଉଁ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କିମ୍ବା
ସେଟା ଅଲରେଡ଼ି ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ବିଭିନ୍ନ ଯେଉଁ ଆମର ଅଛନ୍ତି PRI members ଅଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଆମ BDO ମାନେ କଣ୍ଟାକ୍ଟ କରିକି ମିଟିଂ କରିସାରିଛନ୍ତି ଏବଂ ତାଙ୍କୁ ସଚେତନ କରିଛନ୍ତି। ଯଦି ତାଙ୍କ ଗାଁ ଗହଳିରେ ଯଦି କେହି ବାହାରୁ ଆସୁଛନ୍ତି, ମେନଲି ଯେଉଁ ରେଡ଼୍ ଫ୍ଲାଗ୍ ଷ୍ଟେଟ୍ସ ଅଛି, ଯେମିତି ପଞ୍ଜାବ ହେଲା, ମହାରାଷ୍ଟ୍ର ହେଲା, ତାମିଲନାଡ଼ୁ ହେଲା, ସେଇଭଳିଆ ଷ୍ଟେଟ୍ ଗୁଡ଼ାରୁ ଯଦି କୌଣସି ବ୍ୟକ୍ତି ଆସୁଛନ୍ତି, ତାହେଲେ ତାଙ୍କର ଖବର ସେ ତୁରନ୍ତ ବ୍ଲକ ପ୍ରଶାସନକୁ ଦେବେ ଏବଂ ସେମାନେ ତାଙ୍କୁ ଆଇସୋଲେଟ୍ କରି କିଛି ଦିନ ରଖିବେ ଏବଂ ଯଦି କିଛି ଲକ୍ଷଣ ନଥିବ, ତାହେଲେ ଯାଇକି ସେମାନେ ସମସ୍ତଙ୍କ ସହିତ ମିଶାମିଶି କରିପାରିବେ।